ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ମା ସୁନା ଦେଇ ପ୍ରଡକ୍ସନର ସମ୍ପାଦକ ବିବେକାନନ୍ଦ ବାରିକ। ଆମେ ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମେ ପ୍ରତିବର୍ଷ ବାର୍ଷିକ ଉତ୍ସବ କରିଆସୁଛୁ। ତା ଭିତରେ କୋଭିଡ଼ ପରେ ଆମେ ବିଗତ ଏଇ ବର୍ଷ ମିଶି 4 ବର୍ଷ ହେଲା ବାର୍ଷିକ ଉତ୍ସବରେ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରିଆସୁଛୁ। ବିଶେଷତ୍ୱ ହେଲା, ଯାତ୍ରା କଳାକାରଙ୍କୁ ଦେବାର କାରଣ ହେଲା, ଆପଣମାନେ ଜାଣିଥିବେ, ଫିଲ୍ମ ହେଉ କି ଟେଲିଭିଜନ ହେଉ, ତାଙ୍କର ସ୍ୱତନ୍ତ୍ର ଆୱାର୍ଡ଼ ଶୋ ହେଉଛି। ଭଲ ଭଲ ଅନୁଷ୍ଠାନ ମାନେ କରିଆସୁଛନ୍ତି। ଆମର ଯାତ୍ରା ଅନୁଷ୍ଠାନ ବି କଳାକାରମାନେ କରିଆସୁଛନ୍ତି। କିନ୍ତୁ ଆମେ ଚିନ୍ତା କଲୁ, ଆମେ ଯାତ୍ରା କଳାକାର ଭାଇ ଭଉଣୀମାନଙ୍କୁ ପ୍ରୋତ୍ସାହନ କରିବା ପାଇଁ ଆମେ ସମ୍ମାନିତ କରିଆସୁଛୁ। ବିଶେଷ ଭାବରେ ଏଥରକ ଆମର ଯେଉଁ ଜୀବନବ୍ୟାପୀ ସମ୍ମାନ ଦେବୀ ପ୍ରସାଦ ରଥ, ସେ ଯେହେତୁ ଆପଣ ଜାଣିଥିବେ, ଦେବୀ ପ୍ରସାଦ ରଥ ଏମିତି ଜଣେ ଅଭିନେତା ଥିଲେ, ସେ ନାୟକ ସମୟରେ ବହୁତ ଚର୍ଚ୍ଚିତ ଥିଲେ। ଏବେ ଦେଖନ୍ତୁ, ଚରିତ୍ର ଅଭିନେତାରେ ବି ଚର୍ଚ୍ଚିତ ଥିଲେ, ଏବେ ବିଶ୍ରାମ ନେଉଛନ୍ତି। ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ସମ୍ମାନିତ କରି ଆମେ ଗୌରବାନ୍ୱିତ ହେବୁ। ଆଉ ତା ସହିତ ଆମର ବିଶେଷ ଭାବରେ ଶିବାନୀ ଗଣନାଟ୍ୟ, ତାଙ୍କର ପ୍ରଯୋଜକଙ୍କୁ ଶ୍ରେଷ୍ଠ ପ୍ରଯୋଜକ, ଆଉ ଶୃଙ୍ଖଳିତ ଅନୁଷ୍ଠାନର କବିରାଜ ସ୍ୱାଇଁ, ଯିଏ ଆମର ସ୍ୱର୍ଣ୍ଣମହଲ, ଆଉ ନ୍ୟୁ କମର ଯେଉଁମାନେ ନୂଆ ଅନୁଷ୍ଠାନ ଗଢ଼ି ଆସୁଛନ୍ତି, ସେ ସିଂହବାହିନୀ ପ୍ରଯୋଜକ ସଞ୍ଜୀବ ବାବୁଙ୍କୁ ଆମେ ଦେବୁ। ତା ସହିତ ପପୁଲାର ଯୋଡ଼ି ଏଥର ଦିଆହେଉଛି ଗୌର ଦାସ, କାବେରୀ ପାଢ଼ୀ, ନାୟକ ହିସାବରେ ଆମର ପୀୟୂଷ ତ୍ରିପାଠୀ, ଆଉ ନାୟିକା ମାମା, ଆଉ ସେ ତାପରେ ଶ୍ରେଷ୍ଠ ଖଳନାୟକ ଟାହିଆ ଭାଇ, ତା ସହିତ ସଞ୍ଜୟ ଭୋଳ, ସେ ପପୁଲାର ସ୍ପେଶାଲ ଜୁରି ହେଲେ ଅଶ୍ୱିନୀ ତ୍ରିପାଠୀ, ସେସବୁ ପାଇବେ। ଆଉ 40ରୁ ଉର୍ଦ୍ଧ୍ୱ କଳାକାର ଟେକ୍ନିସିଆନ୍ ପାଇବେ। ଏବଂ ଆମ ଆ ଭିତରେ କିଛି କଳାକାର ଆସିପାରନ୍ତିନି, ସମୟ ଦେଇପାରନ୍ତି, ଆମେ ତା ଭିତରେ ସେଥିପାଇଁ ଆଜି ଆପଣଙ୍କ ମାଧ୍ୟମରେ ବିଗତ ଦିନରେ ସମସ୍ତେ ଜାଣିପାରିବେ କିଏ କିଏ ପାଇବେ। ସେଥିପାଇଁ ଆଜି କିଛି କଳାକାରମାନଙ୍କ ପାଇଁ ଆମେ କହିଛୁ, ତାପରେ ତର୍ଜମା ଚାଲିଛି, ଆଗକୁ ସବୁ କଥା ଜଣାହେବ। ଆପଣମାନେ 9 ତାରିଖ ଦିନ ଫେବୃଆରୀ 9 ଜୟଦେବ ଭବନରେ ସମସ୍ତେ ଉପସ୍ଥିତ ରହିକି ଏମିତି କାର୍ଯ୍ୟକ୍ରମ ସଫଳ କରିବା ଆମ ଅନୁଷ୍ଠାନ ତରଫରୁ ଅନୁରୋଧ ରହିଲା। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ମୁଁ ସୁନା ଭାଇ, ଆର୍ଟିଷ୍ଟ। ତୁଷାର ଚାରିଟେବୁଲ ଟ୍ରଷ୍ଟ ଆଉ ସୁନାଦେଇ ପ୍ରଡକ୍ସନ୍ 365 ଦିନ ତାଙ୍କୁ ବୋଧେ ଅଭାବ ହେଇଯାଏ ବର୍ଷକୁ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରନ୍ତି। ବୟସରେ ସେମାନେ ମୋଠୁ ବହୁତ ଛୋଟ, ସାନ ଭାଇ, କିନ୍ତୁ ତାଙ୍କର ଇନୋଭେଟିଭ୍ ଆଇଡ଼ିଆ, ବୃକ୍ଷରୋପଣଠୁ ଆରମ୍ଭ କରିକି, ବୃକ୍ଷକୁ ରାକ୍ଷୀ ବାନ୍ଧିବାଠୁ ଆରମ୍ଭ କରିକି, ମାନେ ଅବହେଳିତ ଛୋଟ ଛୋଟ ପିଲାମାନଙ୍କର ଜନ୍ମଦିବସ ପାଳନ କରିବା ଏବଂ ତାଙ୍କୁ ଅଷ୍ଟମୀ ଦିନ ପିଠାପଣା ଖୁଆଇବା, ତା ସାଙ୍ଗରେ ଗାଈ ଗୋରୁ ଏବଂ ଅବହେଳିତ ପଶୁମାନଙ୍କର ଯତ୍ନ ନେବା, ତାଙ୍କୁ ଖାଦ୍ୟ ଖୁଆଇବା, ଏଇଭଳିଆ ସବୁ ନିଆରା କାର୍ଯ୍ୟକ୍ରମ କରନ୍ତି। ତା ସାଙ୍ଗରେ ସିଏ ତୁଷାର ଶ୍ରୀ ଆୱାର୍ଡ଼ ଯେଉଁଟା ଅପେରା କଳାକାରମାନଙ୍କୁ ସିଏ ଦେଉଛନ୍ତି, ଏଇଟା ଗୋଟେ ନିଆରା ପ୍ରୟାସ। ଆପଣମାନେ ଦେଖିଥିବେ, ଭବ୍ୟ ତରିକାରେ ସିନେମା କଳାକାର ଏବଂ ସିରିଏଲ୍ କଳାକାରମାନଙ୍କୁ ଆୱାର୍ଡ଼ ଦିଆହେଉଛି, କିନ୍ତୁ ଅପେରା କଳାକାର ଛତୁ ଫୁଟିଲା ଭଳିଆ ଅପେରା ଆମର ଗଢ଼ି ଉଠିଛି ଓଡ଼ିଶା ଏବଂ ତାଙ୍କୁ ଏତେ ଭଲ ପାଉଛି, ୱାନ୍ ଟେକ୍ରେ ସିଏ ସଟ୍ ଦିଅନ୍ତି ଏବଂ ଆଖି ଲୁହ ଝରେଇ ଦିଅନ୍ତି, ହସେଇ ହସେଇ ଗଡ଼େଇ ଦିଅନ୍ତି। ସେଇଭଳିଆ କଳାକାରମାନଙ୍କୁ ଉପଯୁକ୍ତ ସମ୍ମାନ କେଉଁଠି ବି ଦିଆଯାଏ ନାହିଁ। ଯାହା ବି ଦିଆହେଉଛି ସେଇଟା କମ୍। ତେଣୁ ତୁଷାର ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଆରା ପ୍ରୋସେସ୍। ସିଏ ଗୋଟେ ଭବ୍ୟ ତରିକାରେ ଜୟଦେବ ଭବନରେ ଚତୁର୍ଥ ବର୍ଷ ଏଥର ପାଳନ କରିବ ଫେବୃଆରୀ 9 ତାରିଖ ଦିନ। ସେଥିରେ ବିଭିନ୍ନ କ୍ୟାଟେଗୋରୀର ଆୱାର୍ଡ଼ ସବୁ ରଖିଛନ୍ତି। ଅନେକ କଳାକାର ଯେଉଁମାନେ ସଂଘର୍ଷ କରୁଛନ୍ତି ଏବଂ ଯେଉଁମାନେ ବହୁତ ସୁନ୍ଦର ପରଫର୍ମ କରୁଛନ୍ତି, ତାଙ୍କୁ ସମ୍ମାନିତ କରାଯିବ।
ମୁଁ ଶିବିର କୁମାର ପରିଡ଼ା, ତୁଷାର ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା ଅଛି। ପ୍ରତିବର୍ଷ ଭଳି ଏ ବର୍ଷ 2025 ତୁଷାରଶ୍ରୀ ଆୱାର୍ଡ଼, ଯାତ୍ରା ଆୱାର୍ଡ଼ ଆମେ କରୁଛୁ। ଏହି ଆନୁକୂଲ୍ୟରେ ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ, ଯାହାକି ଜୟଦେବ ଭବନରେ ଫେବୃଆରୀ 22 ତାରିଖ ସକାଳ 10 ଘଟିକା ସମୟରେ ଆମେ ଯାତ୍ରା ଆୱାର୍ଡ଼ ଆମେ କରୁଛୁ। ଭଲ ଭଲ ଯାତ୍ରା କଳାକାରମାନଙ୍କୁ, ବଛା ବଛା କଳାକାରମାନଙ୍କୁ ଆମେ ଚୟନ କରିଛୁ ବିଭିନ୍ନ ମାଧ୍ୟମରେ। ଯେଉଁ ଆମର ବରିଷ୍ଠ ନାଗରିକମାନେ ଅଛନ୍ତି, ଯାତ୍ରା ପ୍ରେମୀମାନେ ଅଛନ୍ତି ଏବଂ ଯେଉଁମାନେ ଚୟନ କରିପାରିବେ, ସେଇମାନଙ୍କ ମାଧ୍ୟମ ଦେଇ ଆମେ ନୂଆ ନୂଆ କଳାକାରମାନଙ୍କୁ ଚୟନ କରୁଛୁ। ପ୍ରତିବର୍ଷ କିଛି ଡିଫରେଣ୍ଟ କଳାକାରମାନଙ୍କୁ ଦେଉଛୁ। ଏ ବର୍ଷ ପାଖାପାଖି 30ରୁ 35 ଜଣ, 35 ଜଣ ଆମେ ରଖିଛୁ। କଳାକାରମାନଙ୍କୁ ଆମେ ଫେଲିସିଟେସନ୍ କରିବୁ। ବିଶେଷ କରି ବିଭିନ୍ନ କାଟେଗୋରୀର ହିରୋ, ହିରୋଇନ୍, ଭିଲିଆନ୍, କମେଡ଼ିଆନଠୁ ଆରମ୍ଭ କରି ପ୍ରଡ୍ୟୁସର, ଯାତ୍ରାର ଏଭ୍ରି କଳାକାର, ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ଆୱାର୍ଡ଼ ଦେଉଛୁ। ସେମାନଙ୍କର ମନୋବଳକୁ ଟିକେ ବଢ଼ାଇବା ପାଇଁ। ଯାତ୍ରା ଜଗତ ଡଲ୍ ହେଇଯାଉଛି, ତାଙ୍କ ମନରେ ଟିକେ ଦୁଃଖ ଭାବ ଆସୁଛି କି ଆମକୁ କେହି ପଚାରୁନାହାନ୍ତିନି।
ତେଣୁକରି ଏଇ ତୁଷାର ଚାରିଟେବୁଲ ଟ୍ରଷ୍ଟ ଗୋଟେ ନିଆରା ପ୍ରୟାସ ଯେ କି ସେମାନଙ୍କ ମନୋବଳ ବଢ଼ାଇବା ପାଇଁ, ସେମାନଙ୍କୁ ଟିକେ ଖୁସି ଆନନ୍ଦ ଦେବା ପାଇଁ, ସେମାନଙ୍କୁ ପବ୍ଲିକକୁ ନେବା ପାଇଁ ଆମେ ଗୋଟେ ନୂଆ ପ୍ରୟାସ ଆମ ତୁଷାର ଚାରିଟେବୁଲ ଟ୍ରଷ୍ଟର ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହେବ।
ଆମେ ଆପଣମାନଙ୍କୁ ଅଭିନନ୍ଦନ ଜଣାଇବୁ, ଆପଣମାନଙ୍କର ବହୁତ ବହୁମୂଲ୍ୟ ସମୟ ଦେଇ ଆସି ପହଞ୍ଚିଥିବାରୁ। ବିଶେଷ ଭାବରେ ତୁଷାର ଚାରିଟେବୁଲ ଟ୍ରଷ୍ଟ ଏବଂ ମା ସୁନା ଦେଇ ପ୍ରଡକ୍ସନ ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ତୁଷାରଶ୍ରୀ ଯାତ୍ରା କଳାକାର ସମ୍ମାନ ଦେଇ ଆସୁଛି। ବିଶେଷ ଭାବରେ ଆପଣମାନେ ଜାଣନ୍ତି, ଆମ ଅନୁଷ୍ଠାନ ତରଫରୁ ସବୁ କ୍ଷେତ୍ରରେ ଆମେ ବର୍ଷକରେ ଯେଉଁ 12 ମାସରେ ବହୁତ ଭଲ ଭଲ କାର୍ଯ୍ୟକ୍ରମ କରିଆସୁଛୁ। ସେ କାର୍ଯ୍ୟକ୍ରମ କରିବା ଦ୍ୱାରା ଆମ ଅନୁଷ୍ଠାନକୁ ସାରା ଓଡ଼ିଶାରେ ପରିଚିତ ହେଲାଣି ଏବଂ ଯେଉଁମାନେ ଯେଉଁ କ୍ଷେତ୍ରରେ ଭଲ କାମ କରିଆସୁଛନ୍ତି, ସେମାନଙ୍କୁ ଆମେ ବିଗତ ଦିନରେ ଆପଣମାନେ ଜାଣିଛନ୍ତି ସମ୍ମାନ କରିଆସୁଛୁ। ଆମର ବିଶେଷତ୍ୱ ହେଲା, ଯାତ୍ରା କଳାକାରମାନଙ୍କୁ ଆୱାର୍ଡ଼ ଦେବାର ବିଶେଷତ୍ୱ ହେଲା, ଆପଣମାନେ ଜାଣିଛନ୍ତି, ଆପଣଙ୍କ ବି ଜାଣିଛନ୍ତି ଏବଂ ଦେଖୁଛନ୍ତି, ଫିଲ୍ମ ହେଉ କିମ୍ବା ସିରିଏଲ୍ ଜଗତ ହଉ, ସେମାନଙ୍କର ଆୱାର୍ଡ଼ ସେରିମନି ଆପଣ ଦେଖୁଛନ୍ତି, ଆମେ ବି ଦେଖି ଆସୁଛୁ। କିନ୍ତୁ ଯାତ୍ରା କଳାକାରମାନଙ୍କୁ ସମ୍ମାନିତ କରିବା ପାଇଁ କିଛି କିଛି ଅନୁଷ୍ଠାନ କରୁଛନ୍ତି, ପେଣ୍ଡାଲ କରି ଦେଉଛନ୍ତି। ଆମର ସୌଭାଗ୍ୟ ଯେ ଆମେ ପ୍ରତ୍ୟେକ ବର୍ଷ ଜୟଦେବ ଭବନରେ ଯେମିତି ଫିଲ୍ମ ଆୱାର୍ଡ଼ ହୁଏ, ସେହିପରି ଆମେ ଆୱାର୍ଡ଼ ଦେଇ ଆସୁଛୁ। ଯେମିତି ଆପଣ ଫିଲ୍ମ ଆୱାର୍ଡ଼ ଦେଖୁଥିବେ, best hero, popular hero, best Nayak, ଶ୍ରେଷ୍ଠ ନାୟକ, ଜୀବନବ୍ୟାପୀ ସମ୍ମାନ, ସେହିପରି ଆମର ବି ଅନୁଷ୍ଠାନ ତରଫରୁ ସେଇ କାଟାଗୋରୀରେ ଆମେ ଦେଇ ଆସୁଛୁ। ଏଥରକ ବିଶେଷତ୍ୱ ହେଲା, ଆମେ ତୁଷାରଶ୍ରୀ ଜୀବନବ୍ୟାପୀ ସମ୍ମାନ ଏମିତି ଜଣେ ବ୍ୟକ୍ତିଙ୍କୁ ଦେଉଛୁ ଯେ ସେ ବ୍ୟକ୍ତି ହେଲେ ଦେବୀ ପ୍ରସାଦ, ଯିଏକି ସମୟ ଥିଲା ସେ ନାୟକ ହେଉଥିଲେ, ଲୋକ ଶଗଡ଼ରେ ଆସି ଦେଖୁଥିଲେ। ସେ ସୌଭାଗ୍ୟ ଆମ ପାଖରେ ନାହିଁ। ଯେତେବେଳେ ଚରିତ୍ର ଅଭିନେତା କରୁଥିଲେ, ସେ ସମୟରେ ଆମେ ଦେଖୁଛୁ, ତାଙ୍କ ଚରିତ୍ର ଅଭିନେତା ଦେଖିଛୁ, ତା କିଛି ସମୟ ପରେ ଏବେ ବିଶ୍ରାମରେ ଅଛନ୍ତି। ସେଭଳିଆ କଳାକାରଙ୍କୁ ଆମେ ସମ୍ମାନ ଯେଉଁ 9 ତାରିଖ କରିବୁ, ଆମର ସୌଭାଗ୍ୟ ଯେ ଆମ ଅନୁଷ୍ଠାନ ତରଫରୁ ଆମେ ସମ୍ମାନ କରୁଛୁ ଆଉ ଆମେ ତାଙ୍କ ଭଲ ପାଇବାଟା ସାଉଁଟିବୁ।